ସାଇବର ଫ୍ରଡ଼୍ ମାନେ ବର୍ତ୍ତମାନ ଏକ ନୂଆ ପ୍ରକାର ତରିକାରେ ଫ୍ରଡ଼୍ କରୁଛନ୍ତି। ସେଇଟା ହେଲା ଭ୍ୟାକ୍ସିନ୍ ଉପରେ। ଯେଉଁ ସରକାରଙ୍କର ନୂଆ ନିୟମ ଅନୁସାରେ ବର୍ତ୍ତମାନ ପ୍ରାୟ ବୁଷ୍ଟର ଡୋଜ୍ ଦେବା ଷ୍ଟାର୍ଟ ହେବ। ସେଇ ବୁଷ୍ଟର ଡୋଜ୍କୁ ନେଇ ସାଇବର ଫ୍ରଡ଼୍ ମାନେ କ'ଣ କରୁଛନ୍ତି ନା, ପ୍ରାୟ ସିନିୟର ଲୋକମାନଙ୍କୁ ଫୋନ୍ କରୁଛନ୍ତି ଯେ ଆପଣଙ୍କର ବୁଷ୍ଟର ଡୋଜ୍ ଆମେ ଦେଇଦେବୁ, ଆଉ ଆପଣ ରାଜି କି? ଯଦି ସେମାନେ ରାଜି ହେଉଛନ୍ତି, ତାହେଲେ ଏମାନେ କହୁଛନ୍ତି ଯେ ସାର୍, ଆପଣଙ୍କ ପାଖକୁ ଆମେ ଫ୍ରିରେ ବୁଷ୍ଟର ଡୋଜ୍ ତ ଦିଆହେଇଯିବ, ଆଉ ଆମେ ଗଭର୍ଣ୍ଣମେଣ୍ଟରୁ କହୁଛୁ, ଆଉ ଆପଣଙ୍କୁ ଗୋଟେ OTP ଯିବ, ସେ OTPଟା ଆପଣ ଆମକୁ ଦେବେ, ଦେଇଦେଲେ ଆପଣଙ୍କ କନଫର୍ମ ହେଇଯିବ। କହିଲେ ଲୋକ ବି ବିଶ୍ୱାସ କରିଯାଆନ୍ତି ଯେ ହଁ, ଠିକ୍ ଅଛି, ବୁଷ୍ଟର ଡୋଜ୍ ତ ଆମକୁ ଫ୍ରିରେ ମିଳୁଛି, ଆଉ OTP ଗୋଟେ ତ ଆସେ। ପ୍ରାୟ କୋୱିନ୍ରେ ଆପଣ ଯେତେବେଳେ ରେଜିଷ୍ଟର କରନ୍ତି, ଗୋଟେ OTP ଆସେ। ସେ ଭାବି ଦିଅନ୍ତି ଯେ ହଁ, ତାହେଲେ OTP ଆସୁଥିବ। ଆଉ ଯେତେବେଳେ OTP ଆସିବ, ସେତେବେଳେ ଯଦି ଆପଣ ସେ OTP ସେ ଫ୍ରଡ଼କୁ ଦେଇଦେବେ, ତାହେଲେ କ'ଣ ହେବ ନା, ଆକ୍ଚୁଆଲି ସେଇଟା କୋୱିନ୍ର OTP ହେଇନଥିବ, ସେ OTP ହେଇଥାଏ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ର। ସେ ଗୋଟେ OTP ପଠାଇବେ, ଯଦି ଆପଣ ଦେଇଦେବେ ତାହେଲେ ବ୍ୟାଙ୍କ ଆକାଉଣ୍ଟକୁ ସେମାନେ ଖାଲି କରିଦେବେ। ସେଥିପାଇଁ କେବେ ଏଇଭଳିଆ ବୁଷ୍ଟର ଡୋଜ୍ ପାଇଁ ନିଜେ cowin.gov.inରେ ରେଜିଷ୍ଟର କରନ୍ତୁ। କେବେ କିଏ ଫୋନ୍ କଲେ ଶୁଣିବେନି, କାହିଁକିନା ଏଇଭଳିଆ ଫ୍ରଡ଼୍ ହେଉଛି ପ୍ରବଳ ଭାବରେ ବାହାରେ ଷ୍ଟାର୍ଟ ହେଲାଣି। ସେଇଥିପାଇଁ ମହାରାଷ୍ଟ୍ର ପୋଲିସ, ହାଇଦ୍ରାବାଦ ପୋଲିସ ଆୱେର ମାନେ ଗୋଟେ ୱାର୍ଣ୍ଣିଂ ଜାରି କରିଛନ୍ତି ଟ୍ୱିଟରରେ ଯେ ଏଇଭଳିଆ ଫ୍ରଡ଼୍ ହେଉଛି। ସେଇଥିପାଇଁ ଯଦି ଏଇଭଳିଆ କଲ୍ ଆସେ, ଆପଣ କେବେ ବି ସେ କଲ୍ ଉଠେଇବେନି, ବ୍ଲକ୍ କରିଦେବେ ନମ୍ବର। ଆଉ ଯଦି ଟୀକା ବୁଷ୍ଟର ଡୋଜ୍ ନେବାର ଅଛି, ତାହେଲେ cowin.gov.in ଭିତରେ ଯାଇ ନିଜେ ରେଜିଷ୍ଟର କରିବେ।